ସଫଳତାର ନିୟମ 3, ତୁମେ ଭାଗ୍ୟକୁ ମଧ୍ୟ ବଦଳାଇ ଦେଇପାରିବ। ମନରୁ ସବୁକିଛିର ସୃଷ୍ଟି। ଏଣୁ ମନକୁ ତୁମେ କେବଳ ଉତ୍ତମ ବସ୍ତୁର ସୃଷ୍ଟି ନିମିତ୍ତ ନିର୍ଦ୍ଦେଶ ଦେବା ଉଚିତ। ତୁମେ ଯଦି ସକ୍ରିୟ ସଂକଳ୍ପ ଶକ୍ତିର ପ୍ରୟୋଗ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ବିଚାର ସହିତ ନିରନ୍ତର ସଂଯୁକ୍ତ ହୋଇ ରହିବ, ତେବେ ଅବଶେଷରେ ତାହା ଦିନେ ନା ଦିନେ ବାସ୍ତବତାର ରୂପ ନେବ। ଯେତେବେଳେ ସଂକଳ୍ପ ଶକ୍ତିକୁ ତୁମେ ନିରନ୍ତର ଗଠନମୂଳକ କାର୍ଯ୍ୟରେ ବିନିଯୋଗ କରିବାକୁ ସକ୍ଷମ ହେବ, ସେତେବେଳେ ତୁମେ ହେବ ତୁମର ଭାଗ୍ୟ ନିୟନ୍ତା। ସଂକଳ୍ପ ଶକ୍ତିକୁ ସକ୍ରିୟ କରିବାର ତିନୋଟି ମହତ୍ତ୍ୱପୂର୍ଣ୍ଣ ଉପାୟ ରହିଛି। 1, ନିଜ ପାଇଁ ଏପରି କୌଣସି କାର୍ଯ୍ୟ ବାଛିନିଅ ଯେଉଁଥିରେ ତୁମେ ପୂର୍ବରୁ କେବେ ଦକ୍ଷତା ଅର୍ଜନ କରିନାହଁ ଓ ସେଥିରେ ଏବେ ସଫଳ ହେବା ଲାଗି ଦୃଢ଼ ପ୍ରତିଜ୍ଞା କର। 2, ପ୍ରଥମେ ସ୍ଥିର ନିଶ୍ଚିତ ହୁଅ ଯେ ତୁମେ ବାଛି ନେଇଥିବା କାର୍ଯ୍ୟଟି ପ୍ରକୃତରେ ଗଠନମୂଳକ ଓ ତୁମ ପକ୍ଷେ ସମ୍ଭବ। ତାପରେ ହାର ମାନିବାକୁ ପ୍ରସ୍ତୁତ ହୁଅ ନାହିଁ। 3, କେବଳ ଏକମାତ୍ର ଲକ୍ଷ୍ୟ ଉପରେ ଧ୍ୟାନ ଦିଅ। ତାହା ହାସଲ କରିବା ନିମନ୍ତେ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟ ବିନିଯୋଗ କର। ଅବଶ୍ୟ ଅନ୍ତରାତ୍ମାର ଶାନ୍ତିମୟ ପ୍ରଦେଶରେ ତୁମେ ସର୍ବଦା ସ୍ଥିର ନିଶ୍ଚିତ ରହିବା ଆବଶ୍ୟକ ଯେ ତୁମେ ଇଚ୍ଛା କରୁଥିବା ବସ୍ତୁଟି ଲାଭ କରିବା ପ୍ରକୃତରେ ତୁମ ପକ୍ଷରେ ଉଚିତ ହେବ ଓ ଈଶ୍ୱରଙ୍କ ଇଚ୍ଛାର ଅନୁକୂଳ ହେବ। ତେବେ ଯାଇ ଅଭୀଷ୍ଟ ସିଦ୍ଧି ନିମିତ୍ତ ତୁମେ ତୁମର ସମସ୍ତ ସଂକଳ୍ପ ଶକ୍ତିର ପ୍ରୟୋଗ କରିପାରିବ। ତୁମର ଧ୍ୟାନ କିନ୍ତୁ ସର୍ବଦା କେନ୍ଦ୍ରିତ ରହିଥିବ ସକଳ ଶକ୍ତି ତଥା ସକଳ ସିଦ୍ଧିର ଉତ୍ସ ସେହି ପରମେଶ୍ୱରଙ୍କର ଚିନ୍ତନରେ।